Everyone, welcome back to my mini vlog. ଯାହା ହଉ, ଆଜି ଟିକେ ସୂର୍ଯ୍ୟ ଦେବତା ପ୍ରକଟ ହେଇଛନ୍ତି, ନହେଲେ 4-5 ଦିନ ହେଇଯିବ ତ ଖାଲି ବର୍ଷା କାଚୁଥିଲା। 4ଟା ବେଳେ ଗୁଣ୍ଡୁକୁ ଧରିକି ଆମେ ପଳେଇ ଆସିଥିଲୁ ଟିକେ ବୁଲୁ ବୁଲୁ। ଆଉ ଗୁଣ୍ଡୁର ଏତେ ଆଟିଟ୍ୟୁଡ ଯେ ସେ କ୍ୟାମେରାକୁ ଜମା ଅନଉନି। ତାପରେ ଆମେ ପଳେଇ ଆସିଥିଲୁ ଟିକେ ଆଣ୍ଟିଙ୍କ ଘରକୁ। ଆଉ ଆଣ୍ଟିଙ୍କ ଘରେ ଆଜି ଚାଲିଥିଲା ସତ୍ୟନାରାୟଣ ପୂଜା, କାହିଁକି ନା ଗୁଡୁଲର ବାର୍ଥଡେ ଥିଲା। ଆଉ ଏଇ ଭିଡ଼ିଓଟା ଆମେ ଯେତେବେଳେ ଯାଇଥିଲୁ ନାସିକ ବୁଲିବା ପାଇଁ, ସେବେକାର ଭିଡ଼ିଓ।
ନେଇଯିବେ ବେ, ନେଇଯିବେ ବେ ଭାଇଆ, କାଇଁ ଏମିତି ହଉଛୁ? ରହ ଛୁଆ, ଗାଡି ଆସୁଛି। ଚାଲ ଚାଲ, ମମି ପାଖକୁ ଚାଲ, ଚାଲ ଜଲ୍ଦି ଚାଲ ଆ।
ଶୁଭ ଭାଉଜ, ନନା ଆଉ ଗୁଡୁଲ ସେମାନେ ତ ଓଡ଼ିଶାରେ ନାହାନ୍ତି, ଲକ୍ଷ୍ନୌ ପଳେଇଛନ୍ତି। ତ ଏଇ ଟ୍ରିପ୍ ଭିଡ଼ିଓଟା ମୋ ପାଖରେ ଥିଲା, ଯେହେତୁ ଆଜି ଗୁଡୁଲର ବାର୍ଥଡେ ଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ରେ ଏଡ୍ କରିଦେଇଛି। ଆହୁରି ଗୁଡୁଲର ବହୁତ ସାରା ଫଟୋ ଭିଡ଼ିଓ ଥିଲା, ମୋ ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା, ତ ମୁଁ ଡିଲିଟ୍ କରିଦେଇଥିଲି। ଆଉ ଏଇଠି ମୋ ଇପି ଭାଉଜ ସାଙ୍ଗରେ ଟିକେ ଖତେଇ ହେଇକି ମୁଁ ପଳେଇ ଆସିଥିଲି ଘରକୁ। ଆଉ ମମି ମୋତେ ଦେଇଥିଲା ଖାଇବା ପାଇଁ ଏପୁଲ ଆଉ ଗୁଆବା କାଟିକି। ଖାଇସାରିଲା ପରେ ଆଣ୍ଟି କଲ୍ କଲେ, ତ ମୁଁ ଏଇଠି ରେଡ଼ି ହେଉଥିଲି ଆଣ୍ଟିଙ୍କ ଘରକୁ ଯିବି ବୋଲି। ସତ୍ୟନାରାୟଣ ପୂଜା ସରିଯାଇଥିଲା, ତ ଆମେ ବାହାରିକି ଯାଉଥିଲୁ ଭୋଗ ଖାଇବା ପାଇଁ। ଏମିତିରେ ତ ଆଣ୍ଟିଙ୍କ ଘର ପୂଜା ସରିଯାଇଥିଲା, ତ ମୁଁ ଭାବିଲି ଟିକେ କୁର୍ତ୍ତି ପିନ୍ଧିକି ପଳେଇବି, ଯେହେତୁ ଘର ପୂଜାଟା ଅଛି। ତ ଟିକେ ଏଠି ହାଲକା ଫୁଲକା ମେକଅପ୍ ହେଇକି ମୁଁ ପଳେଇ ଆସିଥିଲି ଆଣ୍ଟିଙ୍କ ଘରକୁ। ଆଉ ଗୋଟେ କଥା, ମୋତେ ନା ଆଣ୍ଟିଙ୍କ ଘରକୁ ଆସିବା ପାଇଁ ଜମାରୁ ବି ଭଲ ଲାଗେନି, କାହିଁକି ନା ଭାଉଜ ଆଉ ଛୁଆ ନାହାନ୍ତି, ତ ଆସିଲା ମାନେ ତାଙ୍କ ଘରଟା ପୁରା ଫାଙ୍କା ଫାଙ୍କା ଲାଗେ। ତ ମୋତେ ବହୁତ ମନେ ପଡ଼େ ଛୁଆ କଥା, ଭାଉଜଙ୍କ କଥା। କିନ୍ତୁ ମମି ସବୁବେଳେ ଆଣ୍ଟିଙ୍କ ଘରକୁ ଯାଏ ଆଉ ଆଣ୍ଟି ବି ଆମ ଘରକୁ ଆସନ୍ତି, କିନ୍ତୁ ଭାଉଜ ଆସିଲା ମାନେ ମୁଁ ଆଣ୍ଟିଙ୍କ ଘରେ ରହିଯାଏ। ବହୁତ ଆମେ ଭାଉଜ ମୁଁ ମଜାମସ୍ତି କରୁ। ବାସ୍, ସେତିକି ଥିଲା ଆଜିର ମିନି ବ୍ଲଗ୍। ଟାଟା।